ପ୍ରୋବାବଲି ଏଇ ମାସ ଲାଷ୍ଟ ଆଡ଼ିକି ହେବ, କିନ୍ତୁ ଟିକେ ଡେରି ହେବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଷ୍ଟାର୍ଟ କରିବେ। ମାନେ ମିଲରମାନଙ୍କର ଡିମାଣ୍ଡ ଯେ କି ଅନେକ ଚାଷୀମାନେ ସେମିତି ର ଧାନ ନେଇ ଆସୁଛନ୍ତି, ଯାହା ଭିତରେ କୁଟା ଅନ୍ୟାନ୍ୟ ଜିନିଷ ଅଛି। ସେଇ ଧାନଟା ଆମେ ନେଲେ ଆମେ କ୍ଷତିଗ୍ରସ୍ତ ହେଉଛୁ। ତେଣୁ ଆମେ FAQ ମାନର ଧାନ ଦେବା ପାଇଁ ତାଙ୍କୁ ଚେଷ୍ଟା କରୁଛୁ। FAQ ମାନର ଧାନ ଦେବା ପାଇଁ ହେଲେ ତାକୁ ସଫା କରିବାକୁ ପଡ଼ିବ ଧାନଟାକୁ। ତେଣୁ ଧାନଟାକୁ ସଫା କରିବା ପାଇଁ ଗୋଟେ କ୍ୱାଲିଟି ଆନାଲାଇଜର ମେସିନ୍ ପ୍ରତ୍ୟେକ ମଣ୍ଡିରେ ଲାଗିବ। ସେ ଧାନକୁ ପୁରା ସଫା କରି ତାକୁ FAQ ମାନର ଧାନ ତାଙ୍କୁ ଦିଆଯିବ। ଫଳରେ ତାଙ୍କର ବେଶୀ ଲୋକସାନ ହେବ ନାହିଁ ଆଉ କଟନୀ ଛଟନୀ ହେବ ନାହିଁ। କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଏସବୁ ସିଷ୍ଟମ୍ ଆମେ କରିଛୁ।
ଧାନର ଆର୍ଦ୍ରତା କେମିତି ଯାଞ୍ଚ କରିବେ?
ଆମେ ନାଇଁ, ଆର୍ଦ୍ରତା ଆମର ଯେତିକି ପରସେଣ୍ଟ ରହିବା କଥା, 14%, ସେଇଟା ଆମେ ରଖିବୁ।
ପୂର୍ବରୁ ଯୋଉ ସିଷ୍ଟମ ଥିଲା ସେଇଆ ନା?
ସେଇଟା ପାଇଁ ମଧ୍ୟ ଆର୍ଦ୍ରତା ମାପକ ଯନ୍ତ୍ର ମଧ୍ୟ ପ୍ରତ୍ୟେକ ମଣ୍ଡିରେ ରହିବ।
କେବେଠୁ ଧାନ କିଣା ଆଜ୍ଞା ଆରମ୍ଭ ହେବ?
ଧାନ କିଣା ପ୍ରୋବାବଲି ଏଇ ମାସ ଲାଷ୍ଟ ଆଡ଼ିକି ହେବ, କିନ୍ତୁ ଟିକେ ଡେରି ହେବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଷ୍ଟାର୍ଟ କରିବେ।
ଆଉ ଆଜ୍ଞା, ଯେଉଁ ଶୀତଳ ଭଣ୍ଡାର 58 ସବ୍ ଡିଭିଜନରେ ଆପଣ ନିଷ୍ପତ୍ତି ନେଇଛନ୍ତି ସରକାର କରିବା ପାଇଁ, ସୌର ଶକ୍ତି ବ୍ୟବହାର କରିକି, AI technology ବ୍ୟବହାର କରିକି ଶୀତଳ ଭଣ୍ଡାର ହେବ?
ଆମେ ଚେଷ୍ଟା କରୁଛୁ। ମାନେ ଯେହେତୁ ଇଲେକ୍ଟ୍ରିର ଟିକେ ପ୍ରୋବ୍ଲେମ୍ ରହୁଛି, ବେଳେବେଳେ ଇଲେକ୍ଟ୍ରି ସବୁବେଳେ ଆଭେଲେବୁଲ୍ ହେଉନାହିଁ, ତେଣୁ ସୌରଶକ୍ତିର ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରାଯାଉଛି। ଭଲ ମାନେ ସିଷ୍ଟମ୍ରେ, ଆଜିକାଲି ସିଷ୍ଟମ୍ରେ ସେଟା ଚାଲିଛି। ଆଉ 58ଟା ଯେଉଁ କୋଲ୍ଡ ଷ୍ଟୋର୍ ହେବ, ସେଟା ଏବେଠୁ କାର୍ଯ୍ୟକାରୀ କରିବାକୁ ଆମେ ଆରମ୍ଭ କରୁଛୁ। ତ ବର୍ଷେ ଭିତରେ ଯେମିତି ସେଟା କାର୍ଯ୍ୟକ୍ଷମ ହେବ ଆଉ ଆମେ ଆଳୁ ମିଶନ, ଅନ୍ୟାନ୍ୟ ମିଶନ ଯେମିତି ସଫଳତା ସହିତ କରିପାରିବୁ।
ସବସିଡି କିଛି ଦିଆଯିବ?
AI technology ବ୍ୟବହାର ଯେମିତି ହେବ, ଅଟୋମେସନ ହେବ, ଶୀତଳ ଭଣ୍ଡାର ଆର୍ଦ୍ରତା
ପୁରା ଅଟୋମେଟିକ୍ ମେସିନ୍ ସବୁ ଲାଗିବ। ସେଟା ଅତ୍ୟାଧୁନିକ ମଡ଼େଲର ସବୁ ମେସିନ୍, ସେଥିପାଇଁ ଚେଷ୍ଟା ଚାଲିଛି।